କୁଷ୍ଠରୋଗୀ ସଂଗଠକ ସମୂହ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପକ୍ଷରୁ 10 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାମପଦାସ୍ଥିତ କୁଷ୍ଠାଶ୍ରମର କଲୋନୀରେ ପ୍ରାୟ 60ରୁ 70 ବର୍ଷ ଧରି ଶତାଧିକ ଅନ୍ତେବାସୀ ରହିଆସୁଥିଲେ ମଧ୍ୟ ସେମାନଙ୍କର କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରୁନାହିଁ। ଏହି ପରିପ୍ରେକ୍ଷୀରେ ଶତାଧିକ କୁଷ୍ଠ ଅନ୍ତେବାସୀମାନେ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଦାବି ମୁତାବକ ପ୍ରତ୍ୟେକ କୁଷ୍ଠ କଲୋନୀରେ ଅନ୍ତେବାସୀମାନଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିବା, କଲୋନୀର ଅନ୍ତେବାସୀମାନଙ୍କୁ ବାସଗୃହ, ମାଗଣା ପାଣି ଏବଂ ବିଜୁଳି ଯୋଗାଇ ଦିଆଯାଉ, ଚଳିବା ପାଇଁ ମାସିକ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ, ସେମାନଙ୍କର ଉତ୍ତମ ଚିକିତ୍ସା କରାଯାଉ, ପ୍ରତ୍ୟେକ କୁଷ୍ଠ ଅନ୍ତେବାସୀମାନଙ୍କୁ 35 କେଜି ଚାଉଳ ଯୋଗାଇ ଦେବା ସହିତ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ 40% କୁଷ୍ଠ ପୀଡ଼ିତଙ୍କୁ ବିକଳାଙ୍ଗ ପ୍ରମାଣପତ୍ର, ଆର୍ଏଫ୍ଟି ଏବଂ କୁଷ୍ଠମୁକ୍ତ ପ୍ରମାଣପତ୍ର ସହ ପେନ୍ସନ୍ ଘରେ ପହଞ୍ଚାଯାଉ, ଝିଅ ବାହାଘର ପାଇଁ ଖର୍ଚ୍ଚ ବାବଦକୁ 5 ଲକ୍ଷ ଟଙ୍କା ସହାୟତା ରାଶି ଆଦି ପ୍ରଦାନ ନେଇ ଏହି ବିକ୍ଷୋଭ କରାଯାଇଥିଲା। ଶେଷରେ ଅନ୍ତେବାସୀମାନଙ୍କ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆଜି ଆମର ବାଲେଶ୍ୱର ଜିଲ୍ଲାରେ ଯେତିକି ଲେପ୍ରସି କଲୋନୀ ଅଛି, ଆମେ 10 ଦଫା ନେଇକି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଛୁ। ଆମ 10 ଦଫା ଦାବି, ପ୍ରଥମ ଦାବିଟି ହେଉଛି ଆମର ଯେତିକି କଲୋନୀ ଅଛି ତାଙ୍କୁ ପଟ୍ଟା ଦିଆଯାଉ, ମାଗଣା ବିଜୁଳି ଦିଆଯାଉ, ମାଗଣା ପାଣି ଦିଆଯାଉ, ଆଉ ଉଚ୍ଚ ଶିକ୍ଷା ଯାନ କରିଛନ୍ତି ତାଙ୍କୁ ପିଲାମାନଙ୍କୁ କେମିତି ଚାକିରି କରିପାରିବେ, କର୍ମନିଯୁକ୍ତି କରିପାରିବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଆଉ ଭତ୍ତାଟା ଯେ 500 ଟଙ୍କା ଦିଆହେଉଛି ସେଇଟା ବି ମଧ୍ୟ ବୃଦ୍ଧି କରିକି ଭିକ୍ଷାବୃତ୍ତି ବନ୍ଦ କରାଯାଉ, କିନ୍ତୁ ତାଙ୍କ ପାଇଁ ଭତ୍ତାଟା ବଢ଼େଇକି ନିହାତି 5000 3000 ଭିତରେ ରଖିଲେ ସେମାନେ ଭିକ୍ଷାବୃତ୍ତି କରିବେ ନାହିଁ। ଆଉ ଝିଅ ବାହାଘର ପାଇଁ ଆମର ଯେ 50,000 ଟଙ୍କା ଦିଆଯାଇଛି, ଯେ କୌଣସି କିଛି ହେଇପାରୁନାହିଁ, ତା ବଢ଼େଇକି ଆମେ ଭାବୁଛୁ ନିହାତି 3 ଲକ୍ଷ ଲେଖାଏଁ ଦେଲେ ସେ ଝିଅ ବାହାଘର ଟିକେ କରିପାରିବେ।
ମୁଁ ମଧୁସୂଦନ ଲେପ୍ରସି କଲୋନୀ ବାମପଦାରେ ରହେ। ଆଉ ବର୍ତ୍ତମାନ ଆମର ସେ ଏରିଆର ହେଲା ଯେ ଯଦି ପଟ୍ଟା ଦେଇଛନ୍ତି, ଘର ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ। ଆଉ ଯେଉଁମାନଙ୍କର ଯେଉଁ କୁଷ୍ଠରୋଗୀ ଭୁକ୍ତ ହେଇଗଲେଣି, ତାଙ୍କର ମାସିକ 5000 ଟଙ୍କା ଭତ୍ତା କରାଯାଉ ଏବଂ ଭିକ୍ଷାବୃତ୍ତି ବନ୍ଦ କରାଯାଉ। ଆଉ ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ। ଆଉ ଯେଉଁ ସର୍ବସାଧାରଣ ନାଗରିକ ଆମର ପ୍ରଥମେ 5000 ଭତ୍ତା ଦିଅନ୍ତୁ ଆଉ ବାସଗୃହ, ରାସ୍ତା ଦିଅନ୍ତୁ।